ନମସ୍କାର, ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। I hope all are doing well. ସମସ୍ତେ ବହୁତ ଜବରଦସ୍ତ ଥିବ, ପ୍ରିପାରେସନ୍ ବି ପୁରା ବହୁତ ଭଲରେ ଥିବ। ଅଲରେଡ଼ି ଯେଉଁ ସିରିଜ ଚାଲିଥିଲା, ଚାଲନ୍ତୁ ତାକୁ ଆଜି ଆଉ ଟିକେ ଆଗକୁ ନେଇକି ଯିବା। ଯିବା ପୂର୍ବରୁ ସେମ୍ ଇନଫର୍ମେସନ୍ ଆଜ୍ ଇଟ୍ ଦେବି, କିନ୍ତୁ ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଇନଫର୍ମେସନ୍ ଦେବି। ନୂଆ ମାନେ ହେଉଛି କ'ଣ? ଏଇଟା ଆପଣ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ, ହେଲା? ଇଏ ସମ୍ପୂର୍ଣ୍ଣ ଆପଣ ଭୁଲି ଯାଆନ୍ତୁ। ଆପଣଙ୍କର ଗୋଟେ ନୂଆ ବ୍ୟାଚ୍ ଲଞ୍ଚ ହେଉଛି, ସେ ସୈନିକ 2.0, ଯୋଉଟାକି ଆପଣଙ୍କର ବହୁତ ଭଲ ହିଁ ରହିବ, ବହୁତ ଭଲ ହିଁ ରହିବ। କ'ଣ ପାଇଁ କି? କାରଣ ସେଥିରେ ଅପଡେଟ୍ କୋଶ୍ଚିନ୍ ରହିବ ଆଉ ସିଏ ବି ଆପଣଙ୍କର ବହୁତ କମ ପଇସା ହିଁ ରହିବ। ଦେଖି ନିଅନ୍ତୁ, 15 ଟଙ୍କାରୁ ଷ୍ଟାର୍ଟ ହେଇଯିବ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସ୍ୱପ୍ନ ଦେଖୁଛନ୍ତି ବର୍ଦ୍ଦି ପିନ୍ଧିବା ପାଇଁ, ତାହେଲେ ସେଇଟା ହିଁ ଆପଣ ଏନରୋଲ କରନ୍ତୁ। ଆଉ ଯେଉଁମାନେ ମକ୍ ଟେଷ୍ଟରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଏ ବି ଆପଣଙ୍କର, ଇଏ ବି ଭୁଲି ଯାଆନ୍ତୁ, ହେଲା? ଇଏ ଭୁଲିଯିବେ କ'ଣ ପାଇଁ? କାରଣ ଆପଣଙ୍କର 99ରେ ଗୋଟେ ଫରେଷ୍ଟର ମକ୍ ଟେଷ୍ଟ ଲଞ୍ଚ ହେଇଛି, ସିଏ ବି ପୁରା ଜବରଦସ୍ତ ରହୁଛି, ସେଇଟା ବି ଆପଣ ଦେଖିପାରିବେ, ହେଲା? ଚାଲନ୍ତୁ ଏବେ ଦେଖିବା, ଏବେ ପଢିବା କ'ଣ ଦେଇଛି ଆମର। ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା, ଇଡିୟମ ମିନିଂ ପଚାରିଛି, ହେଲା? ଇଡିୟମ ମିନିଂ ପଚାରିଛି। ମତେ ଆଉ କିଛି ଜାଣିବା ଦରକାର ନାହିଁ, ମତେ ଇଡିୟମ ପଚାରିଛି ନା। Go down in flame, go down in flame ତା ମାନେ ହଉଛି ଟୁ ଫେଲ୍ ସ୍ପେକ୍ଟାକୁଲାରଲି, ମାନେ ହଉଛି କମ୍ପ୍ଲିଟଲି ଆପଣ କିଛି ଜିନିଷରେ ଫେଲ୍ ହେଇଯିବେ। ତ ତା ମାନେ ହଉଛି ବେସିକାଲି କ'ଣ? ଗୋ ଡାଉନ୍ ଇନ୍ ଫ୍ଲେମ୍, ହେଲା? ନେକ୍ସଟ ଯିବା। ଇଜି ରହିଲା, ଟାଇମ୍ ୱେଷ୍ଟ କରିବେନି। ସେ 20-25 ମିନିଟ୍ ହେଲେ ବି ଆମେ ସାରିକି ସେଇଟା ଜଲ୍ଦି ଜଲ୍ଦି କଭର କରିବା, ନା କି ଆସି ମୁଁ ବଡ଼ ବଡ଼ କିଛି କପି ବି ଅନନେସେସରି ଆପଣଙ୍କ ଖାଲି ଟାଇମ୍ ୱେଷ୍ଟ କରିବି। ଆଜି ସେମିତି କିଛି ବି ନାହିଁ, ଡାଇରେକ୍ଟ କୋଶ୍ଚିନ୍ କରିବା, ଶେଷ କରିବା। ଗୋ ଡାଉନ୍ ଇନ୍ ଫ୍ଲେମ୍ ମାନେ ହେଉଛି ବେସିକାଲି ଟୁ ଫେଲ୍ ସ୍ପେକ୍ଟାକୁଲାରଲି। ନେକ୍ସଟ ଦେଖିବା। Only those having blue blood can deterrent the evil autocrat and restore equilibrium. ଆଚ୍ଛା, ଇଏ ବି ଆପଣଙ୍କର ଏଇଟା ମୁଁ ବହୁତ ଭଲରେ ବି ଆପଣଙ୍କର ପଢିଛି। ବ୍ଲୁ ବ୍ଲଡ ଗୋଟେ ତ ଅଛି ଆପଣଙ୍କର ବ୍ୟାଡ ବ୍ଲଡ। ବ୍ୟାଡ ବ୍ଲଡ ମାନେ ହଉଛି ଆଙ୍ଗ୍ରି ବା ଏନିମି ଏସବୁ ଥିବ, ଆଙ୍ଗ୍ରି ଥିବ ନହେଲେ ଏନିମି ଥିବ, ଏଗୁଡ଼ା ସବୁ ଥିବ, ଆପଣଙ୍କର ଶତ୍ରୁ ବି କହିପାରିବେ। କିନ୍ତୁ ବ୍ଲୁ ବ୍ଲଡ ମାନେ ହଉଛି ବେସିକାଲି ରୟାଲ, ଯୋଉଟା ରାଜକୀୟ ଥିବ, ଆରିଷ୍ଟୋକ୍ରାଟ ଫିଲିଂ ଥିବ, ତ ତାକୁ ମୁଁ କଣ କହିବି? ବେସିକାଲି ବ୍ଲୁ ବ୍ଲଡ। ତାହେଲେ କୋଉଟା ହବ ଆପଣଙ୍କର? ପଲିଟିକାଲ ଆଇଡିଓଲୋଜି ନାହିଁ, ଭିଜିଲାଣ୍ଟ ନେଚର ନାହିଁ, ଆରିଷ୍ଟୋକ୍ରାଟ ଲାଇଟେନ୍ସ ହେଲା, ବିଟର ରିଲେସନ ଇଏ ବି ଆପଣଙ୍କର ନୁହଁ ନା। ତ ଆପଣଙ୍କର ଆନ୍ସର କୋଉଟା ହବ? ଆରିଷ୍ଟୋକ୍ରାଟିକ ଲାଇନେଜ। ନେକ୍ସଟ ଦେଖିବା। We are driving home when suddenly a deer runs across the road. ଆଚ୍ଛା, ଇଏ ଆପଣଙ୍କର ଗୋଟେ ଗ୍ରାମାଟିକାଲ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, we were ଇଏ ଆପଣଙ୍କର subject, helping verb, main verb, driving what? Home, object ଆପଣଙ୍କର ଆସିଗଲା। କଞ୍ଜକ୍ସନ when suddenly, କେତେବେଳେ? ମୁଁ ଯେତେ ସେ ଗାଡି ଚଲାଉଥିଲି, ଗୋଟେ ସଡନଲି ଗୋଟେ ଡିଅରଟେ ରୋଡ ମଝିକି ଆସିଲା ହାରି। ବୁଝିପାରିଲେ ଓଡ଼ିଆଟା? ଓଡ଼ିଆରେ ମିନିଂ କରିବା କିଛି ନେସେସରି ନାହିଁ, କାରଣ ମୋ ଭିଜନ ବହୁତ ଭଲ ଅଛି। ଯଦି ମତେ ଏଇଥିରେ ଆପଣଙ୍କର ୱେୟାର ମାନେ ପାଷ୍ଟ ଦେଇଛି, ତାହେଲେ ମତେ ପାଷ୍ଟ ହିଁ ରହିବ ନା, କାରଣ ପାଷ୍ଟର ଅନଗୋଇଂ ଆକ୍ସନ। ସିଏ ଦେଖିକି ଗୋଟେ ପାଷ୍ଟରେ ଗୋଟେ ଗାଡି ଚଲାଉଥିଲା, ଏଇଠି ଆପଣଙ୍କର ସେ ଗାଡି ଚଲାଉଛି, ତ ଏଇ ଟାଇମରେ ହିଁ ସେ ରୋଡ ମଝିକୁ ଆସିଥିବ ନା। ତ ପାଷ୍ଟର ଅନଗୋଇଂ ଆକ୍ସନ, ତ ମୁଁ ଏଠି ପ୍ରେଜେଣ୍ଟ କଣ ବି ରଖିବି? ରନ୍ର ପାଷ୍ଟ ତାହେଲେ କୋଉଟା ହବ? ରାନ୍ ହବ ନା, RAN ହବ ନା। Suddenly a deer ran across the road. ଇଏ ଜଷ୍ଟ ଖାଲି ଟେନ୍ସ ବେସ୍ ଏରର ଥିଲା, ପୁରା ଇଜିଟା ଥିଲା। ଆଗକୁ ବଢିବା। Select the most appropriate synonym of the given word. ଆଚ୍ଛା, କଣ୍ଡେମ୍। କଣ୍ଡେମ୍ ମାନେ ହଉଛି କିଛି ଜିନିଷକୁ ରିଜେକ୍ଟ କରିଦେବା ବା ମନା କରିଦେବା, ଡିନାଉନ୍ସ କରିଦେବା, ଡିନାଉନ୍ସ କରିବା, ମନା କରିବା ବା ଡିସଏଗ୍ରି ହବା। ଆଉ କିଛି ଜିନିଷକୁ ଏଗ୍ରି ହବାର ନାହିଁ, ଡିସଏଗ୍ରି, ଡିନାଉନ୍ସ ହେଲା, ଏଗୁଡ଼ା ସବୁ ହବ। ତାହେଲେ କୋଉଟା ହବ ବେସିକାଲି? ଅପ୍ ହୋଲ୍ଡ ହବ, ଅପ୍ ହୋଲ୍ଡ ହବ, ଏଲିଭେଟ୍ ହବ, ଟଲରେଟ୍ ଇଏ ବି ଆପଣଙ୍କର ହବନି। କୋଉଟା ତାହେଲେ ଆପଣଙ୍କର ହବ? ଡିନାଉନ୍ସ। ଡିନାଉନ୍ସ ମାନେ ହଉଛି ପରିତ୍ୟାଗ କରିବା, ହେଲା, ଛାଡ଼ିଦେବା। ରିଲିଙ୍କ୍ୱିଶ ବି ଆପଣମାନେ କରିପାରିବେ, ହେଲା। ନେକ୍ସଟ ଦେଖିବା। Rahul has done a study of statistic that contributed to the research. ଆଚ୍ଛା ଦେଖନ୍ତୁ, ଏଇଟା କିଛି ଗୋଟେ ନୂଆ ଜିନିଷଟା ଆସିଲା ଆପଣଙ୍କ। ଷ୍ଟାଟିଷ୍ଟିକ ମାନେ କ'ଣ? ଷ୍ଟାଟିଷ୍ଟିକ କିଛି ନାହିଁ, ସେଇ ପପୁଲେସନ ବିଷୟରେ ହିଁ ପଢାଯାଏ, ତାକୁ ଭାବୁଛି ଷ୍ଟାଟିଷ୍ଟିକ। ଦେଖନ୍ତୁ, କୋରିଓଗ୍ରାଫି ଆପଣମାନଙ୍କୁ ନାଚ ଗୀତ ଯିଏ ଶିଖାଏ କୋରିଓଗ୍ରାଫି। କାର୍ଟୋଗ୍ରାଫ ମାନେ ହଉଛି ବେସିକାଲି ମ୍ୟାପ୍ ଯିଏ ତିଆରି କରନ୍ତି, କହିଥିଲି ନା, a person who making map.
A person who makes map, a person who makes map, ତାକୁ କୁହାଯାଉଛି କାର୍ଟୋଗ୍ରାଫି। ଆଚ୍ଛା, ଲେକ୍ସିକୋଗ୍ରାଫର ଗୋଟେ ଭଲ ଜିନିଷଟେ ଆପଣଙ୍କର ଥିଲା। ଲେକ୍ସିକୋଗ୍ରାଫର ମାନେ ବେସିକାଲି ହେଉଛି, ଲେକ୍ସିକୋଗ୍ରାଫର ମାନେ ବେସିକାଲି ହେଉଛି a person who compile, a person who compile dictionary or edit dictionary. ହେଲା, ଏଇଟା କହିପାରିବେ। ଆଉ ଗୋଟେ ହେଲା ସିନେମାଟୋଗ୍ରାଫି ମାନେ ବେସିକାଲି ହେଉଛି ଆପଣଙ୍କର ଯେଉଁ ଆନିମେଟେଡ୍ ମୁଭି ଆସୁଛି ବା ଯେଉଁ ମୁଭିଂ ପିକ୍ଚର ଯେତିକ, ତାକୁ ଷ୍ଟଡି କରିବା ପାଇଁ ସିନେମାଟୋଗ୍ରାଫି କୁହାଯାଏ। ହେଲା, ସିନେମାଟୋଗ୍ରାଫି ଇଏ ଆପଣଙ୍କର କଟିଗଲା, ଇଏ ଆପଣଙ୍କର କଟିଗଲା, ଇଏ ଆପଣଙ୍କର କଟିଗଲା। ତାହେଲେ ଇଏ ହେଉଛି ବେସିକାଲି ଆପଣଙ୍କର ଡେମୋଗ୍ରାଫି। ହେଲା, ଡେମୋଗ୍ରାଫି ମାନେ ହେଉଛି ଷ୍ଟଡି ଅଫ୍ ଷ୍ଟାଟିଷ୍ଟିକ୍। ପପୁଲେସନ ବିଷୟରେ ଯେଉଁ ଷ୍ଟଡି କରାଯାଏ ତାକୁ କୁହାଯାଏ କ'ଣ? Study of statistic. Next ଯିବା ଏଥର। ସମସ୍ତଙ୍କୁ ଠିକ ଠାକ ସାଉଣ୍ଡ ଆସୁଛି ତ? ଆଚ୍ଛା, ଇନକରେକ୍ଟଲି ଦେଖନ୍ତୁ, ଇନକରେକ୍ଟଲି କ'ଣ ସ୍ପେଲିଂ ଅଛି ଏଥିରେ? କୋଉଟା ଆପଣଙ୍କର ଏଥିରେ ଇନକରେକ୍ଟଲି ଅଛି? ଆଚ୍ଛା, ଯଦି ମୁଁ ଦେଖିବି ଡିଲେମାରେ ଡବଲ ଏମ୍ ଠିକ ଅଛି, କାରଣ ଡିଲେମା ମାନେ ହେଉଛି କନଫ୍ୟୁଜନ, ଯାହାର ଇଏ ହେଉଛି ଡବଲ ଏମ୍ ରହିବ। ଡିଲେମା ସମ୍ପୂର୍ଣ୍ଣ ଠିକ ଅଛି। ଆକ୍ୱେଣ୍ଟେଡ ଡବଲ ସି ଡବଲ ଏମ୍, ଇଏ ତ ବି ଠିକ ଅଛି, ଇଏ ଠିକ ଅଛି, ଇଏ ବି ଠିକ ଅଛି। ହେଲା, ଡିସେମିନେଟ୍ ଇଏ ବି ଠିକ ଅଛି, ଇଏ ବି ଠିକ ଅଛି। ଏଣ୍ଟରପ୍ରେନର ଇଏ ତ ବି ଠିକ ଅଛି, ଇଏ ବି ତ ଠିକ ଅଛି। ଏଣ୍ଟରପ୍ରେନର ଠିକ ଅଛି, ଡିଲେମା ଠିକ ଅଛି, ଆକାଉଣ୍ଟେଣ୍ଟ ଠିକ ଅଛି, ଡିସେମିନେଟ୍ ଠିକ ଅଛି। ସେ ଏଇଟା ମିଷ୍ଟେକ୍ କ'ଣ ହେଇଛି କହୁଛି ଶୁଣନ୍ତୁ। ଆମର ଟାଇପିଂ ହେଉଛି ତ, ଟାଇପିଂ କଲେ ଯଦି ଆମର କିଛି ଏରର ଆସେ ତା ତଳେ ଗୋଟେ ରେଡ୍ ପଡ଼ିଯାଏ, ଜାଣିଥିବେ ନା, କମ୍ପ୍ୟୁଟର ପଢ଼ିଥିବେ ନା, ରେଡ୍ ପଡ଼ିଯାଏ। ତ ରେଡ୍ ଯେତେ ସିଏ ପଡ଼ିଲା, ଆମର ଟାଇପିଷ୍ଟ କ'ଣ କରୁଛନ୍ତି, ସେଟାକୁ ମୋଡିଫାଏ କରିଦେଇଛନ୍ତି, ମାନେ ଚେଞ୍ଜ କରିଦେଇଛନ୍ତି। ତାରି କୋଶ୍ଚିନ୍ ହେଉଛି ଏ ସବୁ ଆକ୍ଚୁଆଲି ଠିକ ଅଛି। ହେଲା, ଏଟା ଏମିତି ଦେଇଥିଲା କୋଶ୍ଚିନ୍ରେ, ଏଣ୍ଟରପ୍ରିନରରେ TER ହେଇଥାନ୍ତା, ଏମିତି ଦେଇଥିଲା, ଆର୍ ଚେଞ୍ଜ ହେଇକି ଏମିତି ହେଇଥିବ ଏଣ୍ଟରପ୍ରେନ୍ୟର। ହେଲା, ମନେ ରଖିବେ ସେଇଟା। ନେକ୍ସଟ ଦେଖିବା। ଦେଖନ୍ତୁ, his energetic ଆଟିଚ୍ୟୁଡ, ତାର ଯୋଉ ଏନର୍ଜେଟିକ୍ ଆଟିଚ୍ୟୁଡ ଥିଲା, so that he had soundly slept the previous night. ଆଚ୍ଛା, ଧର ଆପଣ ଗୋଟେ କ୍ରିକେଟ ଖେଳି ଯାଇଛନ୍ତି କି ଧର କିଛି ଗୋଟେ ମାରାଥନରେ ଯାଇଛନ୍ତି, ତ ଆପଣ ପୁରା ଏକ୍ସଟ୍ରିମଲି ଟାୟାର୍ଡ ହେଇଥିବେ। ଟାୟାର୍ଡ ହେଇଥିବେ ମାନେ କ'ଣ, ତାପରେ ଫର୍ଦର ଆସି ଶୋଇଲେ ଆପଣଙ୍କର ପୁରା ଏକ୍ସଟ୍ରିମଲି ଟାୟାର୍ଡ ହେଇଛନ୍ତି, ତ ଆପଣଙ୍କର ସେ ସ୍ଲିପ୍ ସାଉଣ୍ଡରୁ ଜାଣିପାରିବ ଯେ ଯାହା ହଉ ପୁରା ବହୁତ ଥକି ଯାଇଛି। ତ ସେଇ କଥା ସେ କହୁଛି, ତାର ଯୋଉ ଏନର୍ଜେଟିକ୍ ଆଟିଚ୍ୟୁଡ ପାଇଁ shows them that he had soundly slept the previous night. ତାହେଲେ ଏଥିରେ କ'ଣ ଏରର ଅଛି? ଇଏ ତ ଏନର୍ଜେଟିକ୍ ଆଟିଚ୍ୟୁଡ ଇଏ ପୁରା ଠିକ୍ ଅଛି। ସୋ ଇଏ ଆପଣଙ୍କୁ ଲାଗିଲା କଞ୍ଜକ୍ସନ୍ that he had, ଇଏ ବି ପାଷ୍ଟ କଥା ହଉଛି। ସାଉଣ୍ଡଲି ସ୍ଲେପ୍ଟ, ମତେ ଏଇଟା ହିଁ ଟିକେ ଏରର ଲାଗୁଛି, କାରଣ ସାଉଣ୍ଡଲି ସ୍ଲେପ୍ଟ କ'ଣ ହବ? ସ୍ଲେପ୍ଟ ସାଉଣ୍ଡଲି ହବ, କାରଣ ଆଡଭର୍ବଟା ଆପଣଙ୍କର କୋଉଠି ଲାଗିବ? ଗୋଟେ ଭର୍ବରେ ବେଶୀ ସେ କ୍ୱାଲିଫାଏ କରିବ। ହେଲା, କାରଣ ଯଦି ଏଇଟା ହେବା କଥା ନା, ଏଇଠି ଗୋଟେ ଆଡଜେକ୍ଟିଭ ଲାଗିବା କଥା। ଆଡଜେକ୍ଟିଭ ହେଇପାରିବନି। ଆଡଜେକ୍ଟିଭ ଯଦି ହେଇପାରୁନି, ତାହେଲେ ମୁଁ ଆଡଭର୍ବଟା ଚେଞ୍ଜ କରିଦେଲେ ଦିଟା ଜିନିଷ ଏଇଠି ଆଇଦର ଆଡଜେକ୍ଟିଭ ଲଗେଇ ପାରିବି, ନହେଲେ ଏମିତି ବି ଲେଖିପାରିବି ସ୍ଲେପ୍ଟ ସାଉଣ୍ଡଲି। ଏଇଟା ପୁରା ପରଫେକ୍ଟଲି ଅଛି। ହେଲା, କାରଣ ପଢିବାକୁ ଏଇଟା ଠିକ ଲାଗୁଛି। ଏ ଆଡଜେକ୍ଟିଭ ଆଡଭର୍ବ ଛାଡ଼ନ୍ତୁ, ଏଇଟା ଦେଖନ୍ତୁ, ଏଇଟା ସ୍ଲେପ୍ଟ ସାଉଣ୍ଡଲି, ଇଏ ଠିକ ଅଛି ପୁରା। ଏମିତି ଯେମିତି ଆମେ କହୁଛେ, ଯେତେ ସିଏ ପଢିଥିବେ ନା, ଏଇଟା ଆପଣ କହିବେ। ଗୋଟେ ଥିଲା the leg of chair, the leg of chair ହବ ନା କି ଚେୟାର୍ସ ଲେଗ୍, ଚେୟାର୍ସ ଲେଗ୍ ଏମିତି ହେଲେ ହେଇପାରିବନି, କାରଣ ଏଟା ଲଜିକାଲ ଭାବିପାରିବେ ବି। ଯଦି ଆପଣ ସେଣ୍ଟେନ୍ସ ଖାଲି ଏମିତି ଭାବିବେ, ଇଏ ବି ହେଇପାରିବ। ହେଲା, ମତେ କିନ୍ତୁ ଠିକ ଲାଗୁଛି କ'ଣ, ଏଟା ସ୍ଲେପ୍ଟ ସାଉଣ୍ଡଲି, ଏଇଟା ପୁରା ପରଫେକ୍ଟ ଅଛି, ଏମିତି ହିଁ ରହିବ। ଏଇଟାକୁ ଏଇ ବାଟରେ ଏରର ଅଛି, କାରଣ ଆଉ ସବୁଥିରେ ଠିକ ଅଛି ପୁରା।
The energy that is shows କ'ଣ ଦେଖାଯାଉଛି? That he had slept soundly the previous night. ହେଲା, ଆରେ ଆଉ କିଛି ଇଏ ନାହିଁ। ହେଲା, ଲଜିକାଲ ଭାବିବେ ଯଦି ଜାଣିପାରିବେ। ନେକ୍ସଟ ଦେଖନ୍ତୁ, The cacophony in the theatre was too much for us. ଆଚ୍ଛା, କାକୋଫୋନି ମାନେ ହେଉଛି ତାର ସିନୋନିମ୍। କାକୋଫୋନି ମାନେ ହେଉଛି ହାରାସ ସାଉଣ୍ଡ ବା ଖରାପ ସାଉଣ୍ଡ, ହାରାସ ସାଉଣ୍ଡ ହେଲା ବା ଖରାପ କହିପାରିବେ, ନଏଜି କହିପାରିବେ, ନଏଜି ହିଁ ହବ ଏଇଟା। ସ୍ମେଲ୍ ହବନି, ସାଇଲେନ୍ସ ହବନି, ନଏଜି ହବ, ଲାଫ୍ଟର ତ ହବନି। କାକୋଫୋନି ମାନେ ହେଉଛି କିଛି ଖରାପ ସାଉଣ୍ଡ, ତାକୁ ମୁଁ କାକୋଫୋନି କହିବି। ନେକ୍ସଟ ଦେଖିବେ, Select the most appropriate option that rectify the error in the following sentence. One must. ଆଚ୍ଛା, ଏ ତ ଆପଣଙ୍କର ପୁରା ରେଗୁଲାର କ୍ୱେଶ୍ଚିନ୍ଟା। One must his her duty. ଆଚ୍ଛା, ଦେଖିବେ ୱାନ୍ ସହିତ କମନ୍ ଏରର କ'ଣ ଆସେ ଆପଣଙ୍କର? ହିଜ୍ ଲାଗିବ ମାନେ ହର୍ ଲାଗିବ। ହେଲା, ଇଏ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। ତ ମନେ ରଖିବେ, ୱାନ୍ ସଦାବେଳେ କାହାକୁ ଫଲୋ କରିବ? ୱାନ୍ସ ହିଁ ଫଲୋ କରିବ। ଏଇଟା ହିଁ ସଦାବେଳେ ଫଲୋ କରିବ। One should follow compulsory one's. ତାହେଲେ ଦେଖନ୍ତୁ, ୱାନ୍ ମଷ୍ଟ ୱାନ୍ସ ଏ ଡ୍ୟୁଟି ଭୁଲ ଅଛି, ଇଏ ପ୍ରପରଲି ଠିକ୍ ଅଛି। One must do one's duty properly ଇଏ ହବ। ଇଏ ବି ଦୁଇଟା କଣ ସିମିଲାର ଅଛି। One must do one's duty, ଏଇଟା ଖାଲି ପ୍ରପର ଲେଖିଦେ ଆଉ ହେଲା। ଏଇଟା ଠିକ୍ ହବ, ଏଇଟା ଭୁଲ ହେଇଯିବ, କାରଣ ଦୁଇଟାକୁ ଠିକ୍ ଠିକ୍ ହେଇଯାଇଛି। ଏ ତ ୱାନ୍ସ ଏମିତି ନାହିଁ, ୱାନ୍ସ ଏମିତି ହିଁ ରହିବ। ୱାନ୍ ସଦାବେଳେ ୱାନ୍ସ ହିଁ ଫଲୋ କରିବ। ହେଲା, ଏଇଟା କମନ୍ ଏରର ଆସେ କ'ଣ? ୱାନ୍ ଦେଇଥିବ, his ହର୍ ଦେଇଥିବ। ତ ମନେ ରଖିବେ, ୱାନ୍ଟା ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍, ଆଉ ତା ବି ସଦାବେଳେ ଇନଡେଫିନାଇଟ୍ ହିଁ ଆସିବ, ୱାନ୍ସ ହିଁ ହବ ସେଥିପାଇଁ। ନେକ୍ସଟ ଯିବା ଏଥର। The culprit had been shot from the back by the police inspector. The culprit had been shot. Had been shot ମାନେ ହେଉଛି culprit ଦୋଷୀ କି ସଟ୍ କଲା। କିଏ ସଟ୍ କଲା? ପୋଲିସ ଇନ୍ସପେକ୍ଟର। କୋଉଠି ଗଲା? From the back. From the back ହବନି, in the back. In the back ମାନେ ହେଲା ଗୋଟେ ପୋଜିସନକୁ। ହେଲା, ଏଇଠି ସଟ୍ କରୁଛି ନା, ତ ଇନ୍ the back ଲାଗିବ। ହେଲା, ଇନ୍ the back ଏଇଟା ସଠିକ ହବ। ବାୟ ନାହିଁ, ଅଫ୍ ନାହିଁ, ଟୁ ନାହିଁ। ଟୁ ଫ୍ରମ୍ ତ ବେସିକାଲି ଆମେ କୋଉଠି ଲଗାଉଛେ? ଯୋଉ ଡେଷ୍ଟିନେସନ ବା ଷ୍ଟାର୍ଟିଂ ପଏଣ୍ଟ, ଯୋଉଟା ତ ଇଜିଟା ଥିଲା। ତ ଫ୍ରମ୍ ଲାଗିବନି, ବେସିକାଲି ଇନ୍ ହିଁ ଲାଗିବ। ନେକ୍ସଟ ଯିବା। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଗୋଟେ ଇଡିୟମଟେ ଆସିଲା, ସରି। Read the book of APJ Abdul Kalam, who was a scholar. Read the book of APJ କଥା, APJ Abdul Kalam, who was a scholar. ଆଚ୍ଛା ଦେଖନ୍ତୁ, ଫାଷ୍ଟ ଇଡିୟମ ପଚାରିଛି ନା, ଆନ୍ସର ହଉଛି ସ୍କଲାର। ଆଚ୍ଛା, ଏ ସ୍କୋୟାର ଫିସ୍ ହବନି, ଏ ଡେୟାର ଡେଭିଲ ହବନି, ଏ ମ୍ୟାନ୍ ଅଫ୍ ଷ୍ଟ୍ର ହବନି, ଏ ମ୍ୟାନ୍ ଅଫ୍ ଲେଟର, ଏଇଟା ହିଁ ଆନ୍ସର ହବ। ଏ ମ୍ୟାନ୍ ଅଫ୍ ଲେଟର ମାନେ ବେସିକାଲି କ'ଣ ହଉଛି? ମ୍ୟାନ୍ ଅଫ୍ ଲେଟର ମାନେ ହଉଛି ଯିଏ ପୁରା ବିଦ୍ୱାନ ବ୍ୟକ୍ତି ବା ବିଜ୍ଞ ବ୍ୟକ୍ତି, ଯାହା ପାଖରେ ବହୁତ ଜ୍ଞାନ ଅଛି, ତ ତାକୁ ମୁଁ କହିବି ମ୍ୟାନ୍ ଅଫ୍ ଲେଟର। ହେଲା, ସ୍କଲାର କୁହାହଉଛି। ତାର ଏ ଡେୟାର ଡେଭିଲ ମାନେ ହଉଛି ଯିଏ କାହାକୁ ଡରେନି, କୁଆଡ଼େ ଡରେନି, ସବୁଆଡ଼େ ପଳେଇବ, ତାକୁ ଡେୟାର ଡେଭିଲ କୁହାହଉଛି। ଏ ମ୍ୟାନ୍ ଅଫ୍ ଷ୍ଟ୍ର ମାନେ ହଉଛି କ'ଣ? ଯାହା ପୁରା ୱିକ୍ ପର୍ସନ, ଯାହା ପାଖରେ କିଛି କ୍ୱାଲିଟି ହିଁ ନାହିଁ। ଷ୍ଟ୍ର ଆପଣ ପିଉଛନ୍ତି, ପକେଇ ଦଉଛନ୍ତି, ତ ସେମିତି ମନେ ରଖିବେ, ଷ୍ଟ୍ର ମାନେ ହଉଛି ଯାହା ପାଖରେ କିଛି କ୍ୱାଲିଟି ହିଁ ନାହିଁ। ଆଉ କ୍ୟୁଆର୍ ଫିସ୍ ମାନେ ଇଏ ଆପଣଙ୍କର ପ୍ରିଭିୟସ୍ କ୍ଲାସରେ କହିଛି, ଆପଣ ଏଇଟା ହୋମୱାର୍କ ହେଲା, କମେଣ୍ଟ ସେକ୍ସନରେ ଜଣେଇବେ। ନେକ୍ସଟ ଯିବା ଏଥର। The doctor who deals with the female reproductive system. ଆଚ୍ଛା, ଇଏ ବି ଆପଣଙ୍କର ୱାନ୍ କହିଲି, ଯୋଉ ଡକ୍ଟର ଡିଲ୍ସ କରୁଛି ଯାହା ସହିତ, ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ସହିତ, ଯୋଉ ବେବି ହେଇଗଲା କି କିଛି ରିଲେଟେଡ, ଫିମେଲ ରିଲେଟେଡ। ତାହେଲେ ଲୋଜିଷ୍ଟ ମାନେ ହଉଛି ତ ଯୋଉ ଡକ୍ଟର ଥିବ ବି। IST ସବୁଥିରେ ଅଛି, ସବୁଥିରେ ଅଛି, ସବୁଥିରେ ଅଛି। ଆଚ୍ଛା, କାର୍ଡିଓଲୋଜିଷ୍ଟ ମାନେ ହଉଛି ହାର୍ଟ। ଅର୍ଥୋଡୋଣ୍ଟିଷ୍ଟ ମାନେ ହଉଛି, ଏଇଟା ହଉଛି ଡେଣ୍ଟିଷ୍ଟ, ଏଟା ହଉଛି ଡେଣ୍ଟିଷ୍ଟ ଦାନ୍ତ ବିଷୟରେ, ଇଏ ହଉଛି ହାର୍ଟ ବିଷୟରେ, କାରଣ କାର୍ଡିଓଲୋଜି କହୁଛନ୍ତି ନା। ଆଉ ଗାଇନୋ ମାନେ ହଉଛି ବେସିକାଲି ଫିମେଲ ରିଲେଟେଡ, ହେଲା, ବେବି ରିଲେଟେଡ ଯୋଉଟା ଥିବ ଗାଇନୋଲୋଜିଷ୍ଟ, ଯୋଉ କେତେ ମାସର ବେବି ଅଛି ସେଇ ମଦର ରିଲେଟେଡ, ଏଇଟା ହଉଛି ଗାଇନୋଲୋଜିଷ୍ଟ। ହେଲା, ତାଙ୍କ ରିପ୍ରଡକ୍ଟିଭ ଅର୍ଗାନ ବିଷୟରେ ଯିଏ ଯୋଉ ଡକ୍ଟର ସ୍ପେଶାଲ ଥାନ୍ତି, ତାକୁ ଗାଇନୋଲୋଜିଷ୍ଟ କୁହାଯାଉଛି। ଆଉ ଅପଥାମୋଲୋଜିଷ୍ଟଟା ପୁରା ଇଜି ଥିଲା, ଇଏ ବି ଆପଣଙ୍କର ହୋମୱାର୍କ ରହିଲା, ଇଏ ବି ଆପଣ ଜଣେଇବେ ମତେ। ନେକ୍ସଟ ଦେଖିବା ଏଥର।
The following sentence has an error in its text. Identify the error. Sorry. Identify the error and select the correct sentence from the given option. ପଢନ୍ତୁ ଟିକେ। ଆଚ୍ଛା, I will be arrange all the necessary material for the program. ଆଚ୍ଛା, ସେ କହିଲା ମୁଁ ସେଇ ପ୍ରୋଗ୍ରାମରେ ଯାହା ଯାହା ନେସେସରି ରହିବ ତା ବି ସବୁ କଲେକ୍ଟ କରିବି। ହେଲା, ହଉଛି ଏଇଟା ଆକ୍ସନ ହଉଛି ଫ୍ୟୁଚର ଅନଗୋଇଂ ଆକ୍ସନ। ହେଲା, ଅନଗୋଇଂ ଆକ୍ସନ ମାନେ ହଉଛି ଫ୍ୟୁଚର କଣ୍ଟିନ୍ୟୁ ସେଇଟା ଥିବ। ତ କମ୍ପଲସରି ମତେ ଗୋଟେ ING ଦରକାର। Will plus ING, will plus be plus ING ଥିବାର ଅଛି ମତେ। ଉଡ୍ ୱାଜ୍ ତ ଲାଗିବନି, ପାଷ୍ଟ ଦେଇଦେଲା। ଆକ୍ଟିଭ ପାସିଭ ଦେଇଛି କି? ଉଡ୍ ଲାଗିବନି, କାରଣ ୱିଲ୍ର ତ ପାଷ୍ଟ ଫର୍ମ ହଉଛି ଉଡ୍, ଇଏ ଲାଗିବନି। I is ଇଏ ତ କଟିଗଲା, ଗୋଟେ ରହିଲା I will be arranging. ହେଲା, କଣ ପାଇଁ ଏଇଟା ହେଲା? କାରଣ ଏଟା ହଉଛି ଫ୍ୟୁଚର ଅନ୍ ଗୋଇଂ ଆକ୍ସନ, କିଛି ଜିନିଷ କଣ୍ଟିନ୍ୟୁରେ ଥିବ। ସେଇ କେସରେ ଦେଖିବାକୁ ହେଲେ ମୁଁ କହିବି I will be arranging all the necessary material for the program. ହେଲା, ନେକ୍ସଟ ଯିବା ଏଥର। Mr. Gomti was the tired. Mr. Gomti was tired, was that tired and weak that she could scarcely walk. Scarcely walk. ଆଚ୍ଛା, ଏଥିରେ କଣ ଏରର ଅଛି ଦେଖନ୍ତୁ, ପୁରା ଇଜି ଏରର ଏଥିରେ ଅଛି। ମିଷ୍ଟର ଗମତି ଆପଣଙ୍କର ସବଜେକ୍ଟ ହେଇଗଲା, ଭର୍ବ ହେଲା। ଆଚ୍ଛା, that tired କେମିତି ହବ? ମୁଁ କହିବି so that he tired. So ସହିତ that ଲାଗିବ ପ୍ଲସ୍ ହି ହିଁ ଲାଗିବ, ସେଥିପାଇଁ ସେ ଟାୟାର୍ଡ ଅଛି। ତ ଏଇଠି ବେସିକାଲି ସୋ ଟାୟାର୍ଡ ଯଦି ଏଇଠି ମୁଁ କାଟି ପାରିବି, Mr. Gomti was so tired and weak, so ହିଁ ଲାଗିବ, କଞ୍ଜକ୍ସନ that ଲାଗିବନି। ହେଲା, so tired and weak that, କାରଣ ସୋ ସହିତ ଆମର ପେୟାର ଅଛି କଣ, ସୋ ସହିତ that ଆସିପାରିବ। ଏଇଟା ବି ଗୋଟେ ଦୃଷ୍ଟିରୁ ଜାଣିପାରିଲେ, କାରଣ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜିନିଷ ମତେ ଦିଟାରେ ବି ଲାଗୁଛି ଏଠି ଏରର ଅଛି, କାରଣ ସେ that ଅଛି, ଇଏ ବି ଆପଣଙ୍କର that। That କେବେ ହେଲେ ଦ୍ୟାଟ୍କୁ ହିଁ ଫଲୋ କରିବନି, ସୋ ସଦାବେଳେ ଫଲୋ କରିବ ଦ୍ୟାଟ୍କୁ। ସେମିତି ଷ୍ଟ୍ରକ୍ଚରାଲି ବୁଝିପାରିଲେ, ନହେଲେ ବି ଦେଖନ୍ତୁ that tired weak that she could, ଏଇଟା ପୁରା ଅଖାଡୁଆ ଲାଗୁନି ପଢିବାକୁ। ତ ଏଇଠି ବେସିକାଲି ହବ କଣ, so tired and weak, ସେ ଟାୟାର୍ଡ ୱିକ୍, ସେଥିପାଇଁ ସେ ପୁରା ଆସ୍ତେ ଆସ୍ତେ ଚାଲୁଛନ୍ତି। ହେଲା, ଇଜି କ୍ୱେଶ୍ଚିନ୍ଟା ଥିଲା। ନେକ୍ସଟ ଯିବା। It is a cheap, reasonable restaurant in the part of town where you can eat delicious food. ଆଚ୍ଛା, ଏଇଟା ଦେଖନ୍ତୁ, ଇଏ ଆପଣଙ୍କର ଭଲ ସେଇ ଜିନିଷଟା ଯୋଉଟା କହିଲି। ଏଟାରେ କଣ କହିଲେ, କିଛି ଜିନିଷ ଏମିତି ଥିବ ନା ଆପଣ ପଢୁ ପଢୁ ବି ଲାଗିବ ସେଇଟା କିଛି ଅଛି ସେଇ ଜିନିଷରେ। ଦେଖନ୍ତୁ, ଆମେ କହୁଛେ ରିଜନେବୁଲ ଚିପ୍, ଚିପ୍ ରିଜନେବୁଲ ନୁହଁ। ପଢନ୍ତୁ ଏବେ ପ୍ୟାସେଜଟା ଟିକେ, ପ୍ୟାସେଜ ପଢନ୍ତୁ। ପଢି ସାରିଥିବେ ପୁରା ଭଲରେ। ଦେଖନ୍ତୁ ଏବେ। Every minute, the equivalent of one garbage truck worth is of plastic is dumped into our ocean. ସେ ହେଉଛି ପ୍ରତି ବର୍ଷ ପ୍ରତି ମିନିଟରେ the equivalent of one garbage truck worth plastic is dumped into our ocean. ହେଲା, ଓସେନରେ ଯୋଉ ଗାର୍ବେଜ ପକା ହଉଛି, ଯେତେ ସବୁ ପଦାର୍ଥ ଯୋଉ ରହୁଛି। Plastic pollution is a global problem. Problem ଏଇଟା ଲେଖା ହେଇଛି। Approximately 7 billion of the 92 billion metric ton of plastic produced from 1950 to 2017 become a plastic waste. ହେଲା, ଏତିକି ଇୟରରେ ଏତିକି ପ୍ରଡକ୍ସନ ହେଇଛି, ଏତିକି ମାନେ ଖରାପ ଇଏ ହେଇଛି। Approximately 7 billion of the 92 billion metric ton plastic produce ହେଇଛି କେବେଠୁ? 1950ରୁ 2017 ଭିତରେ। ଭାବି ପାରୁଛନ୍ତି ତ, 7 ବିଲିୟନରୁ 9.2 billion metric ton ହେଲା।
ତାର କହିଛି କ'ଣ? Ending up in the landfill or being dumped, plastic pollution can alter habitat and natural process, reducing ecosystem ability to adapt to climate change, directly affecting the million of people, livelihood, food production capability and social well-being. ଆଚ୍ଛା, ସେ କହୁଛି ସେ ଯୋଉ ପ୍ଲାଷ୍ଟିକ ପାଇଁ କ'ଣ କ'ଣ ଇଏ ହଉଛି, କ'ଣ କ୍ଷତିକାରକ ହଉଛି ବା କ'ଣ କ'ଣ ହଉଛି। ଦେଖନ୍ତୁ, ଆଉ ଥରେ ବୁଝାଉଛି। ଏଣ୍ଡିଂ ଅପ୍ ଇନ୍ ଲ୍ୟାଣ୍ଡଫିଲ୍ ମାନେ ପୁରା ବଡ଼ ବଡ଼ ଆକାରରେ ସେ ଯୋଉ ଗଦା ହେଇଯାଉଛି, or being dump into plastic pollution can alter habitat and natural processes. ତାକୁ ଆମେ ଇକୋସିଷ୍ଟମରେ କରିପାରିବା କି ନାହିଁ? Reducing ecosystem ability to adapt and social well-being. UNEP body of work demonstrate that the problem of plastic pollution does not extend in a vacuum. ସେ ଟୋଟାଲ ସେଇ ପ୍ଲାଷ୍ଟିକ ବିଷୟରେ ହିଁ କହିଛି। The environmental, social, economic and health risks of plastic need to be assessed alongside other environmental stressor like climate change, ecosystem degradation and resource use. ସେ ଯୋଉ ପ୍ଲାଷ୍ଟିକ ପଲ୍ୟୁସନ ହଉନି କି, ତା ବିଷୟରେ ସେ କହିଛି। ତାକୁ ଚାହିଁଲେ ବି ଆମେ ଇକୋ ସିଷ୍ଟମ କରିପାରିବା, ମାନେ ଯୋଉ ବାୟୋଡିଗ୍ରେଡେବଲ ପ୍ରୋସେସରେ ତାକୁ ଇଏ କରିପାରିବା, ୟୁଜ କରିପାରିବା, ହେଲା। ସେ କହୁଛି କେତେ ବିଲିୟନଟା ଆମର ମେଟ୍ରିକ ଟନ୍ ଆସିଛି, 7 ମିଲିୟନରୁ 9.2 ମିଲିୟନ ଏତିକି ଇୟର ଭିତରେ ହେଇଛି। ଆଉ କ'ଣ କ'ଣ କ୍ଷତି ହେଇଛି, କ'ଣ କ'ଣ କେମିତି ପ୍ରଡକ୍ସନ କ'ଣ ଇଏ ହଉଛି, ଏଗୁଡ଼ା ସବୁ ସେ ଦେଇଛି। ବୁଝିପାରୁଥିବେ। କୋଶ୍ଚିନ୍ ଡାଇରେକ୍ଟ ଏଥର କରିବା, ତା କୋଶ୍ଚିନ୍ କରିବା। ଦେଖିବେ, which of the following is the best description of the tone of the passage? ଦେଖନ୍ତୁ, ଟୋନ୍ ଅଫ the passage ପଚାରିଲା, କାରଣ ଏଇଟା ଟୋଟାଲ ଦେଇଛି ପଲ୍ୟୁସନ ଉପରେ, ପ୍ଲାଷ୍ଟିକ ପଲ୍ୟୁସନ। ତାହେଲେ ତାର ଟୋନଟା କ'ଣ ଅଛି? ପପୁଲିଷ୍ଟ, ଇଏ ତ କହିନି। ଟୋଟାଲ ପପୁଲାର ବିଷୟରେ କହୁଛି, କେତେ ପପୁଲେସନ ହେଇଛି, କେତେ ହେଇନାହାନ୍ତି କହିନି। ଲାଡାଟୋରି, ଇଏ ବି ନାହିଁ। ଇନଫର୍ମେସନ ହିଁ ହେଇପାରିବ, ହେଲା। ଆଉ ପାଟ୍ରୋନାଇଜିଂ ମାନେ କ'ଣ ଦେଶଭକ୍ତି ବିଷୟରେ କହୁଛି? ଇଏ ବି ନାହିଁ। ତ କମ୍ପଲସରି ହଉଛି ଇନଫର୍ମେଟିଭ। ତାର ଦେଖିବା, which of the following represent the structure of the passage? Structure କ'ଣ ହେଇଯିବ? କମ୍ପଲସରି ଷ୍ଟ୍ରକ୍ଚର ହଉଛି କ'ଣ? କଜ୍ ଇଫେକ୍ଟ। କାରଣ କିଛି କାରଣ ଉପରେ ଦେଇଛି, ତା କାରଣ ପାଇଁ କ୍ଷତି ବି କହୁଛି, ସିଏ ବି ଦେଇଛି। ତ ସେଇଟା ହଉଛି ବେଶୀ ହେଲେ କଜ୍ ଆଣ୍ଡ ଇଫେକ୍ଟ, ହେଲା, କଜ୍ ଆଣ୍ଡ ଇଫେକ୍ଟ। ନେକ୍ସଟ ଦେଖିବା, ଏକ୍ଜିଷ୍ଟ। ଏକ୍ଜିଷ୍ଟ ମାନେ ହଉଛି କିଛି ଜିନିଷ ଆଗକୁ ଆସିବା, ବଢିବା। କହନେ ସେ ଟାଇମରେ ସେ ଏକ୍ଜିଷ୍ଟ କରୁଥିଲେ, କିନ୍ତୁ ଆଣ୍ଟୋନିମ୍ ପଚାରିଛି। ଆଣ୍ଟୋନିମ୍ ମାନେ କହୁଥିଲି ତମକୁ ସିଜ୍। ସିଜ୍ ମାନେ ହଉଛି କିଛି ଜିନିଷ ବନ୍ଦ ହେଇଯିବା, ଷ୍ଟପ୍ କରିଦେବା। ସିଜ୍ ଫାୟାର କରାହଉଛି, ତ ସିଜ୍ ଫାୟାର ମାନେ ହଉଛି ଷ୍ଟପ୍ କରିବା। ନେକ୍ସଟ ଦେଖିବା, which of the following most accurately state the main idea of the passage? Main idea ତାହେଲେ କ'ଣ ହବ? Plastic pollution. Plastic pollution ତାହେଲେ ଟୋଟାଲ ପଲ୍ୟୁସନ ବିଷୟରେ କହିଥାନ୍ତା। କ୍ଲାଇମେଟ ଚେଞ୍ଜ, କ୍ଲାଇମେଟ ଚେଞ୍ଜ ବିଷୟରେ ନାହିଁ। ହଁ, ପ୍ଲାଷ୍ଟିକ ୱେଷ୍ଟ ହେଇପାରିବ, କାରଣ ଟୋଟାଲ ୱେଷ୍ଟ ମ୍ୟାଟେରିଆଲ ବିଷୟରେ ହିଁ ସେ କହିଛି। ପ୍ଲାଷ୍ଟିକ ୱେଷ୍ଟ ହିଁ ହବ। ନେକ୍ସଟ ଦେଖିବା, select the most appropriate antonym of the given word. Alter. ଅଲ୍ଟରର କ'ଣ ହବ କହିପାରିବେ? ଅଲ୍ଟରର ଆଣ୍ଟୋନିମ୍ ହବ ପ୍ରିଜର୍ଭ। ପ୍ରିଜର୍ଭ ମାନେ ହଉଛି ଯୋଉ ଷ୍ଟୋର କରିବା କିଛି ଜିନିଷ ଫିକ୍ସ କରିକି, ହେଲା। ତ ପ୍ରିଜର୍ଭ ହିଁ ହବ, ହେଲା। ବୁଝିପାରିଲେ? ଆଉ ଥରେ ଦେଖିଦିଅନ୍ତୁ ଯଦି ବୁଝିପାରିଲେନି। ଏଇଟା ହଉଛି ଭଲ ପ୍ୟାସେଜଟା ଟିକେ ଥିଲା, ହେଲା। ଦେଖିବେ ଭଲରେ। ଏଇଟା ଟିକେ ଦେଖିବେ ଭଲରେ, କାରଣ ଏଇଟା ମୋର କହିବାର ତାତ୍ପର୍ଯ୍ୟ ମେନ୍ ଆପଣ ବୁଝିପାରୁନଥିବେ। ମାନେ ଆପଣ ଆଉ ଗୋଟେ ବି ଲଜିକ ଭାବିଥିବେ। ଏଇଟା କ'ଣ କହିଲେ, ଯେତେ ସେ ଆପଣଙ୍କର ଥିବ ଓପିନିଅନ, ତାପରେ ସାଇଜ, ତାପରେ ଏଜ୍। ଆପଣ ଇଏ ବି ପଢିଥିବେ ନା ଆଡଜେକ୍ଟିଭରେ କୋଉଟା କୋଉଟା ଫାଷ୍ଟ ଆସେ ଅର୍ଡର ହିସାବରେ, ହେଲା। ଏଇଟା ଏମିତି ୱେରେ ଆପଣ ବୁଝିପାରିବେ, ନହେଲେ ସେମିତି ମୁଁ ବୁଝେଇଲି, କାରଣ ଏଇଟା ପଢିବାକୁ ପୁରା ଅଖାଡୁଆ ଲାଗୁଛି। It is a cheap, probably reasonable ନୁହଁ, ରିଜନେବୁଲ ଚିପ୍ କହିପାରିବା, ହେଲା। ମାନେ ଯୋଉ ଫାଷ୍ଟ ଓପିନିଅନ ରହିବ, ତାପରେ ସାଇଜ ରହିବ, ତାପରେ ଏଜ୍ ରହିବ, ଏଇରା ସବୁ ଥିଲା ନା। ତ ଏମିତି ବି ଆପଣ ମନେ ରଖିପାରିବେ। ଚାଲନ୍ତୁ, ଆଜିର ଏତିକି ଥିଲା 20ଟା କୋଶ୍ଚିନ୍। ନେକ୍ସଟ କ୍ଲାସରେ ଦେଖା ହେବା ପୁଣି ଗୋଟେ ଭଲ ସିରିଜ ନେଇକି। ନମସ୍କାର।